ଘରପୋଡ଼ିରେ ସର୍ବସ୍ବ ହରାଇଲା ସୋମନାଥଙ୍କ ପରିବାର। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ ଗ୍ରାମ ପଞ୍ଚାୟତ ସ୍ଥିତ କେଶରପୁର ଗ୍ରାମରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ବିଦ୍ୟୁତ୍ ତାର ସର୍ଟ ସର୍କିଟ୍ ହେବାରୁ ଘରେ ବ୍ୟବହୃତ ହେଉଥିବା ଗ୍ୟାସ୍ ସିଲିଣ୍ଡରରେ ଅଗ୍ନି ସଂଯୋଗ ହୋଇଥିଲା। ଏହାପରେ ଗ୍ୟାସ୍ ଟାଙ୍କିଟି ଫାଟି ସମଗ୍ର ଘରଟିକୁ ନିଆଁ ମାତି ଯାଇଥିଲା। ଏହାକୁ ଆୟତ୍ତ କରିବା ସମ୍ଭବପର ହେଉନଥିବା ବେଳେ ଗ୍ରାମବାସୀ ଓ ଦମକଳ ବାହିନୀଙ୍କ ପ୍ରଚେଷ୍ଟାରେ ଯଦିଓ ଆୟତ୍ତକୁ ଅଣାଯାଇଥିଲା, ହେଲେ ସେତେବେଳକୁ ସୋମନାଥଙ୍କ ପରିବାର ସର୍ବସ୍ବ ହରାଇ ସାରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଖାଇବା ତ ଦୂରର କଥା, ପିନ୍ଧିବା ପାଇଁ ବସ୍ତ୍ରଟିଏ ବି ନାହିଁ।
ସୋମନାଥ ବାରିକ, କେଶରପୁର। ଯାଇଥିଲି, ସେ ଲଗାଉଥିଲି ଗ୍ୟାସ୍, ସେ ଜଲା ତ ମୁଁ ଦୌଡ଼ିକି ପଳେଇଲି। 9ଟା ଭିତରେ ବୋଧେ, ମୁଁ ଟାଇମ୍ ଦେଖିନି। ଡର ତ ସେ ଗାଁ ଗୋଟା ଲୋକଙ୍କୁ ଡାକିଲା ବେଳକୁ, ଗାଁ ଲୋକ ଆଇଲାକୁ ସବୁ ନଗଲାଣି। ଆଉ ଆସିଥିଲା ଫାୟାର ଷ୍ଟେସନ୍ ଗାଡ଼ି ଦୁଇଟା ଆସିଥିଲା। ସରକାର ଯାହା ଚାହିଁବ, ମୁଁ ଆଉ କିଛି କହିବି। ଘର ନାହିଁ, ଗରିବ ଲୋକ ଖଟି ଖାଉଛୁ, ଆଉ କିସ ଚାହିଁବି।
ଗ୍ରାମବାସୀ ଓ ଗ୍ରାମର ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଦ୍ୱାରା ଯଥାସମ୍ଭବ ସହାନୁଭୂତି ପ୍ରଦାନ କରାଯାଇଥିଲା ବେଳେ ଘଟଣା ସମ୍ପର୍କିତ ଖବର ପାଇ ବଇଁଚା ଆର୍ଆଇ ବିଶ୍ୱଶ୍ରୀ ମାଇତି ଘଟଣାସ୍ଥଳରେ ପହଞ୍ଚିବା ସହ ତଦାରଖ କରିଛନ୍ତି। ଏବେ ବାକି ରହିଲା ନିରୀହ ଦିନମଜୁରିଆ ଭାବେ କାର୍ଯ୍ୟରତ ସୋମନାଥ ଓ ବିଶ୍ୱନାଥ ବାରିକଙ୍କ ପରିବାରଙ୍କୁ ସରକାରୀ ପ୍ରୋତ୍ସାହନର।
ହଁ, ମୋ ଘର ଏଇଠି ଏଇ ଗାଁରେ। ମୁଁ ଦୁର୍ଗାଚରଣ ଦାସ ଅର ବାଙ୍ଗୁର ଦାସ। ତ କାଲି ମୋ ଘର ଶୋଇବା ଟାଇମ୍ରେ ମିନିମମ୍ ସେଇ 9ଟା 9:30 ଭିତରେ ଏଇ କାମ ଯେଉଁ ଘଟଣାଟା ହେଲା, ମୋ ଘର ଥିଲି। ଆଉ ତାପରେ ଆସିଲି ଏଠିକି। ଆସିଲା ପରେ ତାଙ୍କର ନିଆଁ ଇଏ ହେଇଥିଲା। ପୁଣି କବାଟ ତ ଭାଙ୍ଗିକି କେହି କୌଣସି ମତେ ହେଇପାରିଲାନି। ଗ୍ୟାସ୍ ଟାଙ୍କି ଯେଉଁ ଲାଗିଲା, କେହି ବି ଗାଁ ଲୋକ ସବୁ ଆସିକି ପହଞ୍ଚିଲେ, କିନ୍ତୁ ଡର ସେଇ ଗ୍ୟାସ୍ ଟାଙ୍କି ବାବଦରେ ତ ସବୁ ସାଇଡ଼୍ ହେଇଥିଲା। ମୁଁ ଏବେ ବି ଥିଲି ଏଇ ତାଟି ପାଖରେ, ମାନେ ଘର ସାମ୍ନାରେ। ତାପରେ ହେଉଛି ସେ ଯେଉଁ ଗ୍ୟାସ୍ ଟାଙ୍କି ବାଷ୍ଟ ହେଲା, ମୋ ପିଠିରେ ବି ଏବେ ବି ଦାଗ ଅଛି। ଫୁଟକା ଟିକେ ନିଆଁଟା ଇଏ ହେଇଥିଲା, ଆଉ ହାତଟା ବି ଏନଜୋଡ଼ ହେଇଛି। ସେ ଯେଉଁ ଜିନିଷ ଗୁଡ଼ା ଟାଣିକି କାଟୁଥିଲି କାଲି, ଟିକେ ହାତଟା ବି ଏନଜୋଡ଼ ହେଇଛି। ଆଉ ସେ ଇଲେକ୍ଟ୍ରିକ୍ ତାଙ୍କର ଯେଉଁ ବୋର୍ଡ଼ ଥିଲା, ତ ସେ ଟିକେ କ'ଣ ପ୍ରେସର କ'ଣ ହେଇଛି ଇଲେକ୍ଟ୍ରିକ୍ ବାବଦ, ସେଇଟା ଟିକେ ବାଷ୍ଟ କ'ଣ ହେଲା। ଲୋକ ବି ଏଠି କେତେଟା ଜାଣିଥିଲେ।
ସର୍ଟ ସର୍କିଟ୍ ହେଇକି?
ହଁ, ସର୍ଟ ସର୍କିଟ୍। ସେଇ ଯେଉଁ ଲାଇନ୍ଟା ଯାଇଛି, ସେଇଟା ପାଇଁ ଇଏ ହେଇଛି, ଇଲେକ୍ଟ୍ରିକ୍ ବାବଦରେ ଏଇଟା ହେଇଛି। ମାନେ ଯେତେବେଳେ ଘରଟା ନିଆଁ ଜଳିଲା, ମୁଁ ଏତେ ଛିଡ଼ା ନିଜେ ହେଇଛି। ତ ଗ୍ୟାସ୍ ଯେତେବେଳେ ସେ ଚାଳ ଫାଳ ଯେତେବେଳେ ନିଆଁ ଲାଗି ତଳକୁ ଖସିଲା, ସେତେବେଳେ ତ ଆଉ କିଛି କରିହେଉନି। ତ ଦମକଳ ଫୋନ୍ କରାହେଇଥିଲା, ତ ସେ ଆସିଲାକୁ ଗ୍ୟାସ୍ ଟାଙ୍କି ବାଷ୍ଟ ହେଲାନି। ସେତେବେଳେ ତ ନିଆଁ ଲାଗିଥିଲା ତାର ଯେଉଁ ଯେତେବେଳେ ସେ ଫାଷ୍ଟ କହୁଛନ୍ତି, ସେମାନେ କହିଥିଲେ ଯେ ଲିକ୍ ହେଇଥିଲା ଯେଉଁ ପାଇପ୍ ହୁଇକି ଜଳିଲା, ସେମାନେ ଘର ଛାଡ଼ି ପଳେଇଯାଇଛନ୍ତି। ତାପରେ ତ ଆମେ ଲେଟ୍ରେ ଆସିଲେ। ତାପରେ ଆସିଲେ, ଆସିଲା ପରେ ଯେଉଁ ଚାଳ ଯେଉଁ ଖସିଲା ଘର ଭିତରେ, ମୁଁ ଭାବୁଛି ସେ ଗ୍ୟାସ୍ ଟାଙ୍କି ଉପରେ ପଡ଼ିକି ସେ ଯେଉଁ ବାଷ୍ଟ ହେଲା, ମୁଁ ନିଜେ ଦେଖୁଛି ସେ ନିଆଁ ଉପରକୁ ଗଲା, ପୁଣି ବାଷ୍ଟ ହେଲା। ଏବେ ପିଠିର ଦାଗ ଅଛି, ପ୍ଲସ୍ ଏନଜୋଡ଼ ବି ହେଇଛି ମୁଁ। ଆଉ ସେଇଥିପାଇଁ ନିଆଁ ଲାଗି ଇଲେକ୍ଟ୍ରିକ୍ ଇଏର ହେଇଛି। ଆଉ ସେ ବିଶେଷ କରି ସେ ଗରିବ ଲୋକଟା, ତାର କିଛି ନାହିଁ। ତେଣୁ ମୁଁ ଚାହୁଁଛି ସରକାର ଯଦି କିଛି କରନ୍ତି, ଆଉ ସେଇଟା ଇଏ କରୁଛି ଆଉ ଅନୁରୋଧ କରୁଛି, କାହିଁକିନା ସେ ଲୋକର କିଛି ନାହିଁ ହେଲା। ଏଇ ଯେ ଗୋଟେ ଡ୍ରେସ୍ ହିଁ ପିନ୍ଧିଛି, ସେ ଗୋଟେ ଡ୍ରେସ୍ ପିନ୍ଧିଛି, ତାର କିଛି ନାହିଁ। ତେଣୁ ମୁଁ ଠାକୁରଙ୍କୁ ଡାକୁଛି, ସେ ସରକାର ଯଦି ଚାହିଁବେ ଯାହା କରିବେ। ଆଉ ମୁଁ ଆଉ
ଏଥିପାଇଁ ସମଗ୍ର କେଶରପୁର ଗ୍ରାମବାସୀ ସମେତ ଅସହାୟ ଗରିବ ଶ୍ରୀ ବାରିକଙ୍କ ପରିବାର ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ସହାନୁଭୂତି ପ୍ରଦାନ କରାଯିବା ନେଇ ନିବେଦନ କରାଯାଇଛି।
ବୁଦ୍ଧିମତୀ ପ୍ରଧାନ। ଏଠି ଗାଡ଼ି ହରେନ୍ ଶୁଭିଲା ଜୋରସେ। ଶୁଭିବାର ଉଠିକିରି ଆସିକି ବାହାରିକି ଆସିଲା ବେଳକୁ ନିଆଁ ନାଗିକି ନାହିଁ ଜଳିଗଲାଣି, ଜଳିଗଲାଣି। ଏଇକଟୁ ନିଆଁ ନାଗିକିରି ଗାଁ ଲୋକକୁ ବହୁତ ଡାକିବାର ବହୁତ ଲୋକ ବି ଚାଲି ଆସିଲେ। ଚାଲି ଆସିଲା ପରେ ବି ଘରକୁ ପଶି ହେଲାନି। ଏଣେ ଗ୍ୟାସ୍ ଟାଙ୍କି ନାହିଁ ବାଷ୍ଟ ହେଲାଣି। ଏମିତିକି ସେ ଘର ବି ନାଗିଥାନ୍ତା, ତା କଡ଼କୁ ଯେ ଘର ଥିଲା ସେ ଘର ବି ନାଗିଥାନ୍ତା। ସେଥିପାଇଁ ଘର ଆଡ଼ୁ ବି କିଛି ଲୋକ ସାହାଯ୍ୟ କରି ପାଣି ଫାଣି ଢାଳିଲେ। ଢାଳି ଢୁଳା ଦେଇକିରି ବି ସିଆଡ଼ୁ ଢାଳୁଛନ୍ତି, ଇଆଡ଼ୁ ବି ଲୋକ ବହୁତ ଢାଳୁଛନ୍ତି ପାଣି ଏକା, କିନ୍ତୁ ଘରକୁ ପଶି ହେଉନାହିଁ। ଉଡ଼ିକି ଏମିତି ଯେ ବାଷ୍ଟ ହେଲା ଗ୍ୟାସ୍ ଟାଙ୍କି, ବାହାରିକି ନିଆଁ ନାହିଁ ସବୁଆଡ଼େ ପଡ଼ିଗଲାଣି, ମଣିଷମାନଙ୍କ ଉପରେ ପଡ଼ିଗଲାଣି। କିଛି ସେ ଛୁଆକୁ କିଛି ସାହାଯ୍ୟ କରନ୍ତୁ। ସବୁ କିଛି ନାହିଁ ତାଙ୍କ ଘର, କିଛି ନାହିଁ। ଭାତ ରାନ୍ଧିବା ପାଇଁ ତାର ଚାଉଳ ବି ନାହିଁ। ଗହଣା ଗଣ୍ଠି ଯେକୌଣସି ହାର କତୁରୁ ଭଲ ମନ୍ଦ ଯାହା ଥିଲା ସେ କିଛି ନାହିଁ ତାଙ୍କ ସାର୍, କିଛି ନାହିଁ। ତାଙ୍କ ଘର ଗୋଟେ ତାଟିଆ ସୁଦ୍ଧା ବି ନାହିଁ ସାର୍। ସେନ୍ସ ରହୁନାହିଁ ସେ ଛୁଆର। ତାଙ୍କ ଘର ଫ୍ୟାମିଲି କେହି ସେନ୍ସ ରହୁନାହିଁ, ଆଉ କିଛି ନାହିଁ ସାର୍ ତାଙ୍କ ଘର। ଏମିତିକି ଚାଉଳ ନାହିଁ କି ପନିପରିବା କିଛି ନାହିଁ ସାର୍, ତାଙ୍କ ଘର ସବୁ ଜଳିଯାଇଛି।